ନମସ୍କାର, ଅଙ୍କିତା ଗୋଟ ଫାର୍ମର ଆଉ ଗୋଟେ ନୂଆ ଭିଡିଓକୁ ସ୍ୱାଗତ। ଆକ୍ଚୁଆଲି ଏବେ ଇଭିନିଂ ଟାଇମରେ ଆମର ଛେଳି ସବୁ ଚରିକି ଆସିଛନ୍ତି। ଏବେ ଆପଣ ଦେଖୁଥିବେ, ପଛ ଆଡେ ଆମର ଛେଳି ସେପଟେ ସବୁ ଠିଆ ହେଇଛନ୍ତି। ଜଷ୍ଟ ଚରିକି ଆସିଲେ, ମୁଁ ତାଙ୍କୁ ଅଟକେଇଛି। ଏବେ ଇଭିନିଂ ଟାଇମରେ ଆମର ଛେଳି ସବୁ ଅଟକିକି ସେଠି ଅଛନ୍ତି। ମୁଁ ଧୀରେ ଧୀରେ ଆପଣଙ୍କୁ ଦେଖେଇବି କଣ ଆମର ଷ୍ଟାଟସ ଅଛି, କଣ କଣ ଆମର ସବୁ ଛେଳି ଅଛନ୍ତି। ଦେଖନ୍ତୁ ଧୀରେ ଧୀରେ। ହଁ, ଧୀରେ ଧୀରେ ଛାଡ଼, ଧୀରେ ଧୀରେ, ଅଳ୍ପ ଅଳ୍ପ ଛାଡ଼। ଛେଳି ଆମର ସବୁ ଖାଇକି ଆସିଛନ୍ତି ଏବେ। କିଛି ଗୋଟାଏ ଆମର ଫିମେଲ, ମେଲ କିଛିଟା ସେଲ୍ ହେଇଛନ୍ତି। ଆଗ ଏଗୁଡାକ ଆମର ସବୁ ପେଣ୍ଠା ଛୁଆ ଗୁଡାକ ଆସିଛନ୍ତି। ଆପଣ ଦେଖନ୍ତୁ, ଯୋଉଟା କି ଗତ 3-4 ମାସର ଛୁଆ ସବୁ ଗୁଡାକ, ପେଣ୍ଠା ଛୁଆ ଗୁଡାକ। ଏଗୁଡା ସବୁ ଆମର ପେଣ୍ଠା ଛୁଆ ଗୁଡାକ। ଟିକେ ଅଟକେଇ ଦିଅ ତାଙ୍କୁ। ହଁ, ଟିକେ ସେ ଗେଟଟା ଟିକେ ବନ୍ଦ କରିଥାଅ, ଗେଟଟା ଟିକେ ବନ୍ଦ କରିଥାଅ। ଏଇଟା ଆମର ସବୁ ଛୁଆ ଗୁଡାକ। ଦେଖନ୍ତୁ, ଆମର ଯୋଉ ପେଣ୍ଠା ଛୁଆ ଗୁଡାକ ସବୁ ଅଛନ୍ତି, ଏଇଟା ଆମର ଗଞ୍ଜାମ ବ୍ରିଡର ପେଣ୍ଠା ଛୁଆ। ଇଏ ଖାଇକି ଏବେ ଆସିଛି। ଏଇଟା ଗୋଟେ ପେଣ୍ଠା ଛୁଆ। ଆର ଏଜ ପାଖାପାଖି 4 ମାସ ଖଣ୍ଡେ ହେଲା। ଆର ୱେଟ୍ ପାଖାପାଖି ଆପଣ, ଫିମେଲ ଛୁଆଟା ଏଇଟା ପାଖାପାଖି 22-23 kilo weight ଅଛି। ତ ଏଇଟା ହଉଛି 4 ମାସ, 4.5 ମାସର ଛୁଆ, 5 ମାସ ହେଇନି ଆର, କିନ୍ତୁ ଆର ୱେଟ୍ ପାଖାପାଖି 22 କେଜି ଏମିତି ଅଛି। ଏଇଟା ବି ଦେଖନ୍ତୁ, ଇଏ ବି ଗୋଟେ ପେଣ୍ଠା। ଏଇଟା ଅବଶ୍ୟ ପାଖାପାଖି 6 ମାସର, କିନ୍ତୁ ଆର ୱେଟ୍ ହଉଛି 25 କିଲୋ। ଏଇଟା ବି ସେଇଆ 28-29 ର। ଆର ୱେଟ୍ ଅଛି 29 କିଲୋ। ଆଉ ତାର ଏଜ୍ ହଉଛି 8 ମନ୍ଥସ୍, 9 ମନ୍ଥସ୍, ଏଇ ସାଇଜରେ ୱେଟ୍ ଅଛି। ମୁଁ ଆପଣଙ୍କୁ ଦେଖଉଛି ଗୋଟେ ଗୋଟେ ଜିନିଷ ଧୀରେ ଧୀରେ। ଅଳ୍ପ ଟିକେ ଛାଡ଼, ଅଳ୍ପ ଟିକେ ଛାଡ଼। ଆମ ଷ୍ଟକ୍ ଆପଣ ଦେଖନ୍ତୁ। ତ ଜିନିଷଟା ହଉଛି, ଆପଣ ବ୍ଲାକ୍ ବେଙ୍ଗଲ ତୁଳନା ଯେତେବେଳେ କରିବେ, ଯୋଉଟାକି ଆମର ଦେଶୀ ବ୍ରିଡ ଛେଳି ଆସୁନି, ଟିକେ ଖୋଲିଦିଅ, ଅଳ୍ପ ଟିକେ ଯାଆନ୍ତୁ। ବ୍ଲାକ୍ ବେଙ୍ଗଲ ତୁଳନାରେ ଆପଣ ଯେତେବେଳେ ଦେଖିବେ, ଆମର ଗଞ୍ଜାମ ବ୍ରିଡରେ ଛେଳିଙ୍କର ୱେଟ୍ ଗେନ୍ଟା ଆକ୍ଚୁଆଲି ବହୁତ ଭଲ ଆସେ। ଦେଖନ୍ତୁ, ଏଇଗୁଟା ବି ପେଣ୍ଠା ଏଇ ଯୋଉ ଆସୁଛନ୍ତି। ହଁ, ଧୀରେ ଧୀରେ ଛାଡ଼। ହଁ, ଏଇଟା ବଡ ଫିମେଲ ଛେଳିଟା। ଏଇଟା ଛୁଆ ଦବାକୁ ଅଛି, ପ୍ରେଗନେଣ୍ଟ ଅଛି। ଏଇଟା ଫିମେଲ ଛେଳିଟା ହେଲା। ତାର ୱେଟ୍ ପାଖାପାଖି, ଏଇ ଯୋଉ ଫିମେଲଟା ଆମର ଅଛି, ଆର ୱେଟ୍ ପାଖାପାଖି 40 କିଲୋ ୱେଟ୍ ଅଛି। ଏଗୁଡାକ ସବୁ 20, 23, 24, 25 ଏଇ ରେଞ୍ଜରେ ସବୁ ଅଛନ୍ତି। ଏଇଟା କେବଳ 25 ପ୍ଲସ୍ ଅଛି, ବାକି ସବୁ। ଏଇଟା ଗୋଟେ ତା ଭିତରେ ମେଲ୍ ଛୁଆଟେ ଅଛି। ଏଇଟା ଗୋଟେ ମେଲ୍ ଛୁଆଟେ ଅଛି। ଏଇଟା ଗୋଟେ ବ୍ରିଡର ପାଇଁ ଛଡା ହେଇଛି। ଗୋଟେ ମେଲ୍ ଛୁଆଟେ ଅଛି। ଏଟା ଯେତେବେଳେ ମାନେ 1 ଇୟର ଖଣ୍ଡେ ହେଇଯିବ, ତ ସେତେବେଳେ ଆକୁ ଆମେ ସେଲ୍ ପାଇଁ ବାହାର କରିପାରିବୁ। ଏବେ ଏଇଟା ପାଖାପାଖି 6 ମାସ ଅଛି। ଆର ୱେଟ୍ ଆଜି ଓଜନ ହଉଥିଲା, ଏଇଟା 26 କିଲୋ ଅଛି। ତ ଏମିତିଆ ଏଇଟା ସବୁ ଗଞ୍ଜାମ ବ୍ରିଡ। ଆପଣ ବ୍ଲାକ୍ ବେଙ୍ଗଲ ତୁଳନା କରିବେ, ଆପଣ ପର ଇୟର ହିସାବରେ ହାରାହାରି ଡବଲ ୱେଟ୍ ଗେନ୍ କରିବେ, ଡବଲ ରୁ ବି ଅଧିକା। ଡବଲ କହିହବନି, ଡବଲ ରୁ ଅଧିକା ୱେଟ୍ ଗେନ୍ ହବ। ତ ସେଇଟା ହଉଛି ଆମ ଗଞ୍ଜାମ ବ୍ରିଡରେ ଆପଣଙ୍କୁ ଚାଷୀ ଯିଏ ବି ରଖୁଛନ୍ତି, ୱେଟ୍ ଗେନ୍ ର ଫାଇଦା ପାଇବେ। କାରଣ ୱେଟ୍ ଆପଣଙ୍କର, ଟିକେ ଅଟକେଇଥାଅ, ୱେଟ୍ ଆପଣଙ୍କର ପାଖାପାଖି ଯୋଉଟା କି ବ୍ଲାକ୍ ବେଙ୍ଗଲରେ ଆସୁଛି ବର୍ଷକରେ 15ରୁ 20 କେଜି। ମାନେ ଯଦି ଡବଲ କିଡ୍ ହେଲା ତ ସେଟା ଆହୁରି କମି ଯାଉଛି। ଦିଟା ମିଶେଇଲେ ହାରାହାରି 30 କେଜି ପର୍ଯ୍ୟନ୍ତ ୱେଟ୍ ଆସୁଛି, ଯଦି ଡବଲ କିଡିଂ ଆପଣଙ୍କର ହଉଛି ବ୍ଲାକ୍ ବେଙ୍ଗଲରେ। ମୁଁ ଆପଣଙ୍କୁ ଦେଖେଇଲି, ଆପଣ 4 ମାସ 5 ମାସ ଛୁଆ। ଏଇଟା ଗୋଟେ ଖାସି ଛୁଆଟା ଆମର ଦେଖନ୍ତୁ। ଏଇଟା ପାଖାପାଖି 6 ମାସର ଖାସି ଛୁଆଟା। ଆର ୱେଟ୍ ପାଖାପାଖି 26-27 କିଲୋ ଅଛି। ମେଲ୍ କେସରେ ସେଟା ଅଧିକା ୱେଟ୍ ଆସିବ, ଫିମେଲ କେସରେ ଟିକେ କମ ୱେଟ୍ ଆସିବ। ତ ସେଇ ଜିନିଷ, ଏଇ ଜିନିଷଟା ଆପଣ ଯଦି ବ୍ଲାକ୍ ବେଙ୍ଗଲରେ ଖୋଜିବେ, ଆପଣ ଦେଢ ବର୍ଷ ଏମିତିରେ ପାଇବେ। ତ ଆପଣଙ୍କର ଯୋଉ ଦେଢ ବର୍ଷ ଯୋଉ ଟାଇମଟା ଆପଣଙ୍କୁ ଲାଗିଲା, ଆପଣ ଧରନ୍ତୁ ଦିଟା ଛୁଆ ପାଇଛନ୍ତି, ସପୋଜ ଆପଣ ଦିଟା ବି ଛୁଆ ପାଇଲେ, ଦିଟା ଛୁଆ ପାଇଲେ କଣ ହବ ଆପଣଙ୍କର ୱେଟ୍? ଆପଣଙ୍କର ଧରନ୍ତୁ ଆପଣ ପାଇବେନି, କିନ୍ତୁ ଆପଣଙ୍କର ଯୋଉ ଟାଇମଟା ଲାଗିବ, ସେ ଟାଇମଟା ଆପଣଙ୍କର ବହୁତ ଅଧିକା ଲାଗିବ। ଟାଇମ ଅଧିକା ଲାଗିଲେ ଆପଣଙ୍କର, ନହେଲେ ଆପଣ ଦିଟା ଗୋଟେ କମ୍ପାରିଜନ ଆମେ ଦେଖିବା। ଯଦି ଗଞ୍ଜାମ ରେଟ୍ ଗୋଟେ ଛୁଆ ହେଇଛି, ବ୍ଲାକ୍ ବେଙ୍ଗଲ ଦିଟା ଛୁଆ ହେଇଛି, ଦିଟା ଛୁଆର ୱେଟ୍ ବର୍ଷକରେ 30 କେଜି, 35 ବି ଧରନ୍ତୁ, 20, 40 ବି ଧରନ୍ତୁ। କିନ୍ତୁ ଗଞ୍ଜାମ ରେଟ୍ ଗୋଟେ ଛୁଆ ଆସିଛି, ମେଲ୍ ଛୁଆ କଥା ମୁଁ କହୁଛି, ଦିଟା ଆଗର ମେଲ୍ ଛୁଆ ଧରନ୍ତୁ, ଗଞ୍ଜାମ ରେଟ୍ରେ ଗୋଟେ ଛୁଆ ଆସିଛି, ସେ 40 କେଜି ଆସିଛି, 35 ବି ଆସୁ, 5 କିଲୋ ବି କମ ଆସୁ, 35 ବି ସିଙ୍ଗଲ କିଡ୍ରେ ଆସିଛି। କାରଣ ଗଞ୍ଜାମ ରେଟ୍ ଜେନେରାଲ ସବୁ ଗୋଟିକିଆ ଛୁଆ। ତ ଯଦି ଗୋଟିକିଆ ଛୁଆ ବି ଆସୁଛି, ତ ଆପଣ ଯୋଉ ଡବଲ ଛୁଆ ଆସିଲେ, ତା ଦାନା ଆପଣଙ୍କ ପାଇଁ ଡବଲ ଖର୍ଚ୍ଚ ହେଲା, ତାର ଭ୍ୟାକ୍ସିନ ଡବଲ ଖର୍ଚ୍ଚ ହେଲା, ଡିୱାର୍ମିଂ ଡବଲ ଖର୍ଚ୍ଚ ହେଲା, ମେଡିକେସନ ଡବଲ ଖର୍ଚ୍ଚ ହେଲା। ଆଉ ଟାଇମ ଆପଣଙ୍କର ଗୋଟେର ଲୁକ୍ ଆଉଟ୍ କରିବା ପାଇଁ ଆପଣଙ୍କୁ ଯେତିକି ସମୟ ଲାଗିବ, ଦିଟା ନିହାତି ତାଠୁ ଅଧିକା ସମୟ ଲାଗିବ। ତ ସେଇ ଜିନିଷଟା ଆପଣ ଏଇଠୁ କମ୍ପେୟାର କରନ୍ତୁ ଚାଷୀ, ଯେ କୋଉଟା ଆପଣଙ୍କୁ ସିଙ୍ଗଲ କିଡ୍ ବେଟର ଅଛି, ଡବଲ କିଡ୍। ଯାହାକୁ ସଂଖ୍ୟା ଖାଲି ବଢେଇବାର ଥାଏ, ମୋର ନମ୍ବର 100 ଅଛି, 100 ନମ୍ବର ଅଛି, କିନ୍ତୁ ବିକିଲେ ସେ ମୋର ହଉନାହାନ୍ତି 5 ଲକ୍ଷ ଟଙ୍କା।
ଜଣଙ୍କ ପାଖରେ 50ଟା ଅଛି, ସିଏ ବିକିଲେ 5 ଲକ୍ଷ ହଉଛି। ତ ଫାଇଦା କିଏ? 100 ଯାହାର ରହିଲା ସିଏ ଫାଇଦାରେ ରହୁଛନ୍ତି ନା ଯାହାର 50ଟା ରହିଲା ସେ ଫାଇଦା ରହୁଛି? ତେଣୁ ନମ୍ବରଟା ମୁଣ୍ଡ ଗଣିତରେ ଖାଲି ନମ୍ବର ମ୍ୟାଟର କରେନି, ନମ୍ବରଟା ସବୁବେଳେ ମ୍ୟାଟର କରେନି। ମୁଁ ଆପଣଙ୍କୁ ଦେଖାଉଛି ଆମ ଷ୍ଟକ୍ ସବୁ। ଆପଣଙ୍କୁ ଚାଷୀଙ୍କୁ ଟିକେ ସ୍ମାର୍ଟ ହେବାକୁ ପଡିବ ଫାର୍ମିଂରେ। ଆପଣ ଯେତେ ସ୍ମାର୍ଟ ହେବେ, ସେତେ ବେଟର ୱେରେ ଆମେ ଚାଷ କରିପାରିବା। ତ ସେଇଟା ହଉଛି ମେନ୍ ଜିନିଷ। ଆକ୍ଚୁଆଲି ଏବେ ଇଭିନିଂ ହେଇଗଲାଣି, ତ ଆପଣଙ୍କୁ ଟିକେ ଭିଜନ ଏତେ କ୍ଲିୟର ନ ଆସିପାରେ। ମୁଁ ଏଥିପାଇଁ ଆପଣଙ୍କୁ ଦେଖାଉଛି ଏଠି। ତଥାପି ଦେଖନ୍ତୁ, ଏଗୁଡ଼ା ସବୁ ପେଣ୍ଠା ଗୁଡାକ ଆମର ଯାଉଛନ୍ତି ହେଲା। ତା ଭିତରେ ଗୋଟିଏ ମା ଛେଳି, ସେ ହ୍ୱାଇଟ୍ ମୁହଁ ବାଲାଟା ଅଛି। ଏଟା ମା ଛେଳିଟା ଅଛି। ଟିକେ ଅଟକାଇଲ, ଟିକେ ଅଟକାଅ। ଏଟା ଖାସିଟା ଯାଉଛି, ଏଟା ଫିମେଲ ପେଣ୍ଠା ଅଛନ୍ତି, ଏମିତି ସବୁ ଅଛନ୍ତି। ଏବେ ଛାଡ଼। ହଁ, ଆକ୍ଚୁଆଲି ଇଭିନିଂ ହେଇଗଲାଣି, ତ ଛେଳି ବି ବହୁତ ବ୍ୟସ୍ତ ହେଲେଣି ଯିବା ପାଇଁ, ଚରିକି ଆସି ସାରିଲେଣି। ମୁଁ ଫ୍ଲାସ୍ ଲାଇଟ୍ ଦେଇକି ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ପଡୁଛି। ଏଇଟା ଆମର ଗୋଟେ ବ୍ରିଡର ଛଅ ଦାନ୍ତର। ଏଇଟା ଫିମେଲ ଗୁଡାକ ଅଛନ୍ତି। ଆପଣ ଦେଖନ୍ତୁ କୋଉ ଭଳି ଏଇଟା ଗୋଟେ ବ୍ରିଡରଟା ଅଛି, କୋଉ ଭଳି ମାତ୍ରାରେ ଛେଳି ଆମର ଚରିକି ଆସୁଛନ୍ତି। ଏପଟକୁ ପେଟ 10 ଇଞ୍ଚ, ଏପଟକୁ 10 ଇଞ୍ଚ, ପୁରା ବେଲୁନ ଭଳିଆ ଫୁଲିକି ଅଛି। ଏଇଟା ଏଇ ବ୍ରିଡରଟା ଆପଣ ସମସ୍ତେ ଦେଖିଥିବେ। ତ ସେଇଟା ଆପଣଙ୍କୁ ସ୍ମାର୍ଟ ୱେରେ ଫାର୍ମିଂ କରିବାର ଅଛି। ଯୋଉ ବି ଚାଷୀ ହୁଅନ୍ତୁ, ଚାଷୀମାନେ ସବୁବେଳେ ଚେଷ୍ଟା କରନ୍ତୁ ସ୍ମାର୍ଟ ୱେରେ ଫାର୍ମିଂ କରିବେ। ଆଉ ଖାଲି ଏମିତି ନାହିଁ ଯେ ମାନେ ଏମିତି ବର୍ଷ ବର୍ଷ ସଂଖ୍ୟା ଫାର୍ମିଂ କରୁଥିବା, ଦି ପଇସା ପାଇବାନି। ମୁଁ କହିବା କଥା, ଲୋକାଲ ବ୍ରିଡ ଉପରେ ଆପଣ ଯାଆନ୍ତୁ, ବେଟର। ଆଉ ପାରୁଛନ୍ତି ଯଦି ବ୍ଲାକ୍ ବେଙ୍ଗଲ ବି ରଖନ୍ତୁ, ୱିଥ୍ ଗଞ୍ଜାମ ବି ଆପଣ କିଛି କ୍ରସ୍ କରି ରଖନ୍ତୁ। ମିଶେଇକି ରଖିଲେ କଣ, ଧୀରେ ଧୀରେ ଆପଣ ଚାହିଁଲେ ବ୍ଲାକ୍ ବେଙ୍ଗଲଟା ଆପଣଙ୍କର ପ୍ରୋଜେକ୍ଟରେ କମ ପଇସାରେ ମିଳିଲା, ଗଞ୍ଜାମଟା ଟିକେ ଅଧିକା ପଇସାରେ ମିଳୁଛି, କାରଣ ମାନେ ବ୍ରିଡର ସାଇଜ ୱେଟ୍ ଅଧିକା ଆସୁଛି। ମୁଁ ଆପଣଙ୍କୁ ଗୋଟେ ବ୍ଲାକ୍ ବେଙ୍ଗଲ ଏବେ ଦେଖୁଛି, ଦେଖନ୍ତୁ। ଏଟାକୁ କହନ୍ତି ବଡ ଫ୍ରେମ୍ ବାଲା ବ୍ଲାକ୍ ବେଙ୍ଗଲ। ଧର ଆଗକୁ ଟିକେ, ଆଗକୁ ଧର, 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 ଧୀରେ ଧୀରେ ଧର। ମୁଁ ଆପଣଙ୍କୁ କହିଲି ନା ଗୋଟେ ବ୍ଲାକ୍ ବେଙ୍ଗଲ ଦେଖେଇବି ବୋଲି। ସେ ଯୋଉ ବ୍ଲାକ୍ ବେଙ୍ଗଲଟା ଦେଖନ୍ତୁ, ଏଇ ଯୋଉ ବ୍ଲାକ୍ ବେଙ୍ଗଲଟା ଆପଣ ଦେଖୁଛନ୍ତି, ଏଟା ହଉଛି ବଡ ଫ୍ରେମ୍ ବାଲା ବ୍ଲାକ୍ ବେଙ୍ଗଲଟା। ବଡ ଫ୍ରେମ୍ ବାଲା ବ୍ଲାକ୍ ବେଙ୍ଗଲ ଯାହା କୁହନ୍ତି, ଏଟା ବଡ ଫ୍ରେମ୍ ବାଲା ବ୍ଲାକ୍ ବେଙ୍ଗଲ, କିମ୍ବା ଆପଣ କହିପାରିବେ ବ୍ଲାକ୍ ବେଙ୍ଗଲ ସାଙ୍ଗରେ ଗଞ୍ଜାମ ବ୍ରିଡର କ୍ରସ୍ ଏଟା କହିପାରିବେ। ତ ଆପଣ ଯଦି ବ୍ଲାକ୍ ବେଙ୍ଗଲ ଚାହୁଁଛନ୍ତି, ଆକ୍ଚୁଆଲି ମୋ ପାଖରେ ଏଇ ବ୍ଲାକ୍ ବେଙ୍ଗଲର ବହୁତ କମ ପିସ୍ ଅଛି, ନାହିଁ, 5 ପିସ୍ ଥିଲା ତ ସେଟା ରହିଛି ସେତିକି ହିଁ। ମୋ ପାଖରେ ବ୍ଲାକ୍ ବେଙ୍ଗଲର କିଛି ଇଏ ନାହିଁ, କିନ୍ତୁ ମୁଁ ଏଇ ଯୋଉ ପାଞ୍ଚଟା ରହିଯାଇଛି। ତ ଏଇଟା ଦେଖନ୍ତୁ, ଏଇ ଯୋଉ ଜିନିଷଟା, ଆର ୱେଟ୍ ଆପଣ ନର୍ମାଲ ବ୍ଲାକ୍ ବେଙ୍ଗଲ ତୁଳନା କରି ଇଏ ପାଖାପାଖି 30 କିଲୋ ୱେଟ୍ ଅଛି। ନର୍ମାଲ ବା ବ୍ଲାକ୍ ବେଙ୍ଗଲ ତୁଳନା କରିବେ ଆପଣ, ଫିମେଲଟା ପୁଣି ମାନେ ଗୋଟେ ଥର ଛୁଆ ଦେଇକି ସେକେଣ୍ଡ ଟାଇମ୍ ଅଛି, କାରଣ ତାର ଦାନ୍ତ ଦିଟା ହେଇଯାଇଛି। ତେଣୁ ମୋର ଆଶା ଯାହା, ମୁଁ ତାକୁ କିଣିକି ଆକ୍ଚୁଆଲି ଆଣିଥିଲି, ତ ମୋର ଆଶା ଯାହା, ସେ ଗୋଟେ ଥର ଛୁଆ ଦେଇ ସାରିଥିବ ଆଉ ସେକେଣ୍ଡ ଥର ଛୁଆ ଦେବା ପାଇଁ ରେଡି ଅଛି। ଏଇଟା ହଉଛି ବ୍ଲାକ୍ ବେଙ୍ଗଲ। ଆପଣ ଏଇ ଟାଇପର ବ୍ଲାକ୍ ବେଙ୍ଗଲ ରଖିବେ, ତାକୁ ଯଦି ଗଞ୍ଜାମ ସାଙ୍ଗରେ କ୍ରସ୍ କରିବେ, ତ ଆପଣ ଦି ପଇସା ଫାଇଦାରେ ବି ରହିପାରିବେ। ଗଞ୍ଜାମ ବ୍ରିଡର ବି ରଖନ୍ତୁ, ଗଞ୍ଜାମ ଫିମେଲ ରଖନ୍ତୁ, ୱିଥ୍ ବ୍ଲାକ୍ ବେଙ୍ଗଲର ଏଇ ବଡ ଫ୍ରେମ୍ ବାଲା ବ୍ଲାକ୍ ବେଙ୍ଗଲ ଫିମେଲ ରଖନ୍ତୁ। ତ ଏମିତି ହେଲେ ଆପଣ ଦି ପଇସା ପାଇପାରିବେ। ଆଉ ସବୁବେଳେ ଚାଷୀଙ୍କୁ ଯଦି ସ୍ମାର୍ଟ ଚାଷ ନ କରିବା, ସ୍ମାର୍ଟ ଚାଷ ନ କଲେ, ହଁ, ଟିକେ ଦେଖାଅ ତାକୁ, ହଁ, ସ୍ମାର୍ଟ ଚାଷ ନ କଲେ ଆମେ ମାନେ ପାରେଇବାନି। କ୍ରସ୍ ବ୍ରିଡିଂ କରିବାକୁ ପଡିବ। ଆପଣ କ୍ରସ୍ ବ୍ରିଡିଂ ସାଙ୍ଗରେ ପିଓର ବ୍ରିଡିଂ କରିବେ। ପିଓର ବ୍ରିଡିଂ କେମିତି, କ୍ରସ୍ ବ୍ରିଡିଂ କେମିତି? ଆପଣ ଟାର୍ଗେଟ କରନ୍ତୁ ଦେଶୀ ବ୍ରିଡ ଉପରେ ପ୍ରଥମେ। ଦେଶୀ ବ୍ରିଡରେ କଣ ଆପଣଙ୍କ ଫାଇଦା ରହୁଛି? ଇମ୍ୟୁନିଟିଟା ବହୁତ ଅଧିକା ରହୁଛି। ଆପଣ ଦେଶୀ ବ୍ରିଡ ଦେଖନ୍ତୁ, ଏଇ ଯୋଉ ବ୍ଲାକ୍ ବେଙ୍ଗଲଟା ମୁଁ ଦେଖାଉଛି ଆପଣଙ୍କୁ, ଏଇ ଧରତା ତାକୁ ଟିକେ ହେଲା। ୟାର ଦେଖନ୍ତୁ ତା ପେଟ, ଏଇଟା ତାର ଅଣ୍ଟା, ତାର ଧର ଧର ଗୋଟା ପଛ ଗୋଡ଼, ପଛ ଗୋଡ଼ ଧର, ପଛ ଗୋଡ଼ ଧର, ଶିଙ୍ଗ ଭାଙ୍ଗିଯିବ, ପଛ ଗୋଡ଼ ଧର, ପଛ ଗୋଡ଼ ଧର। ହଁ, ସେ ବହୁତ ଜୋରେ ଏଠୁ ଚାଖାଣ୍ଡେ ଇଏ ଖାଇକି ଆସିଛି, ଏପଟ ସାଇଡରେ, ଏପଟ ସାଇଡରେ ଚାଖାଣ୍ଡେ ଖାଇକି ଆସିଛି। ତ ଆପଣ ଗ୍ରେଜିଂରେ ଯଦି ଏତିକି ମାତ୍ରାରେ ଖାଦ୍ୟ ଦେଇପାରୁଛନ୍ତି, ତ ଆମକୁ ଷ୍ଟଲ୍ ଫିଡ୍ କରିବାର କିଛି କାରଣ ନାହିଁ। ଷ୍ଟଲ୍ ଫିଡ୍ କାହିଁ କରିବା? ଷ୍ଟଲ୍ ଫିଡ୍ କାହିଁକି ଆମେ କରିବା ଦରକାର? ଷ୍ଟଲ୍ ଫିଡ୍ରେ ଆକୁ ମୁଁ ଏଇ ଛେଳିକି ଦାନା ଦେବି, ଇଏ ଏତିକି ମାତ୍ରାରେ ଖାଇକି ଆସିଛି, ଆର ଦାନାର କିଛି ଆବଶ୍ୟକତା ନାହିଁ, ତ ଷ୍ଟଲ୍ ଫିଡ୍ କରିବା ଦରକାର ନାହିଁ। ମୁଁ ଆକୁ ଗ୍ରେଜିଂରେ ରଖୁଛି। ତ ଆପଣ ଯଦି ଭଲ ଫ୍ରେମ୍ ବାଲା, ଟିକେ ଆକ୍ଟିଭ ବଡ ଫ୍ରେମ୍ ବାଲା ବ୍ଲାକ୍ ବେଙ୍ଗଲ ବି ରଖିପାରିବେ, ରଖନ୍ତୁ। ମୁଁ ସଜେଷ୍ଟ କରିବି ରଖନ୍ତୁ, କାରଣ ଆଙ୍କର ଡୁଏଲ କିଡିଂ ଆସୁଛି, ଡୁଏଲ କିଡିଂ ଆସୁଛି। କିନ୍ତୁ ମୋ ମତରେ ଚାଷୀଙ୍କର ସବୁବେଳେ ନଜରଟା କିଡିଂ ଉପରେ ହବ ନା। ଛାଡ଼ିଦିଅ, ଛାଡ଼ିଦିଅ ତାକୁ। କିଡିଂ ଉପରେ ନଜରଟା ନ ହବା ଉଚିତ। ମୁଁ ଏବେ ଆକ୍ଚୁଆଲି ଅନ୍ଧାର ହେଇଗଲାଣି, ତ ଧୀରେ ଧୀରେ ଛାଡ଼, ଧୀରେ ଧୀରେ ଛାଡ଼, ଧର ଯାଆନ୍ତୁ, ଛାଡ଼ନ୍ତୁ। ହଁ, ଛାଡ଼, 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 ଛାଡ଼। ହଁ, ଛାଡ଼, ତମ ଉଠ, ଛାଡ଼। ସବୁ ଆମର ଗ୍ରେଜିଂରେ ଯାଉଛନ୍ତି ଆନିମଲ। ଆକ୍ଚୁଆଲି ଅନ୍ଧାର ହେଇଗଲାଣି, ତେଣୁ ମୁଁ ଆଉ ବେଶୀ ସମୟ ନଉନି ଏଠି। ହେଲା, ତ ଚାଷୀଙ୍କୁ ସବୁବେଳେ ଚେଷ୍ଟା କରିବେ ଯେ ସ୍ମାର୍ଟ ଚାଷ କରିବା ପାଇଁ। ଗୋଟେ ଆପଣ କମ୍ପାରିଜନ କରନ୍ତୁ, ଆପଣ ନିଜେ ଷ୍ଟଡି କରନ୍ତୁ, ଚାଷ କରିବା ତ ଗୋଟେ ଷ୍ଟଡି କରନ୍ତୁ। ଏଇଟା ଗୋଟେ ବ୍ରିଡରଟେ ଆମର ଗଲା। ଏଇଟା ହଉଛି ଆମ ମେନ୍ ବ୍ରିଡର, ଆଠ ଦାନ୍ତ ବାଲା ବ୍ରିଡର ହେଲା। ତ ଚାଷୀ ସବୁବେଳେ, ଏଇଟା ସବୁ ଫିମେଲ ଗୁଡାକ ଅଛନ୍ତି, ମଦର ଗୋଟ ଅଛନ୍ତି, ପେଣ୍ଠା ବି ଅଛନ୍ତି ଆ ଭିତରେ। ଏଇଟା ଗୋଟେ ଠିଆ ସିଙ୍ଗାଟା ଦେଖନ୍ତୁ, ଏଇଟା ପ୍ରେଗନେଣ୍ଟ ଅଛି, ଛୁଆ ଦବ ଏବେ। ତ ଏଇ ଟାଇପର ଚାଷୀ ସବୁବେଳେ ଫାର୍ମିଂରେ ସ୍ମାର୍ଟ ଫାର୍ମିଂ କରନ୍ତୁ, ନିଜେ କମ୍ପେୟାର କରନ୍ତୁ, ଜିନିଷଟା ଜାଣନ୍ତୁ। ଆଉ ପ୍ରଥମେ ଦେଶୀ ଛେଳିରେ ହିଁ ଆପଣ କାମ ଶିଖନ୍ତୁ। ଏଇଟା ଆମର ଏଜେଡ୍ ଫିମେଲ ଗୋଟେ, ଆପଣ 15 ଟାଇମ୍ ବାଲା ସେ ଫିମେଲ ବି ଅଛି। ଇଏ ହଉଛନ୍ତି ଆମ ଛେଳି ଯୋଗ ବାଲା। ତ ମୁଁ ସେଇ କଥା କହୁଥିଲି, ଚାଷୀ ସବୁବେଳେ ପ୍ଲାନିଂ ୱେରେ କରନ୍ତୁ। ଯେବେ ବି ଚାଷ କରୁଛନ୍ତି, ସବୁବେଳେ ପ୍ଲାନିଂ ୱେରେ କରନ୍ତୁ ଚାଷ। ପ୍ଲାନିଂ ୱେରେ କଲେ ହିଁ ବେଟର ଅପସନ ହବ ଆପଣଙ୍କର। ଆପଣ ଦେଖୁଥିବେ ଛେଳି ଗୋଟେ ଗୋଟେ ଭିତରକୁ ଯାଉଛନ୍ତି। ତ ସେଇଟା ଆକ୍ଚୁଆଲି କଣ ହଉଛି, ଆମର ସେଠି ଛେଳି ଗଣା ହଉଛି। ଅଟକେ ଅଟକେ ଛାଡ, ଅଟକେ ଅଟକେ ଛାଡ। ହଁ, ସେ ଛେଳି ସବୁ ଗଣା ହଉଛି। ସେ ଆଣ୍ଟି ସେଠି ସବୁ ଛେଳି ଗଣୁଛନ୍ତି। ଛେଳି ଗଣିକି ଆମର ଗ୍ରେଜିଂରେ ଗଲେ କାଳେ ହଜିଗଲା, କଣ ହେଲା, ସେସବୁ ଜିନିଷକୁ ଆମେ ଚେକ୍ କରିବା ପାଇଁ ଡେଲି ଗଲା ବେଳେ ଗଣା ହଉଛି, ଆସିଲା ବେଳେ ପୁଣି ଗଣା ହଉଛି। ଏବେ ଗଣା ସରିଲା ପରେ ତାପରେ ଆମର ଯିଏ ଛେଳି ରହିଲେ, ତା ଭିତରେ ପ୍ରେଗନେଣ୍ଟ ଯୋଉ ଛୁଆ ଦବା ବାଲା, ଟିକେ ଅଟକେଇ ଦିଅ, ପଛକୁ କରିଦିଅ ଟିକେ ଆଉ ହେଲା। ତ ଯୋଉମାନେ ଅଛନ୍ତି, ସେମାନେ ପୁଣି ତାକୁ ଆପଣ ବୁଦା ଗୁଡାକୁ, ଖାସି ଗୁଡାକୁ, ଯୋଉମାନେ ଛୁଆ ଜନ୍ମ କରିବା ପାଖେଇ ଗଲାଣି, ଟାଇମ ହେଇଗଲାଣି, ସେଇମାନଙ୍କୁ ହିଁ ଦାନା ଦିଆହବ, ଆଉ କାହାକୁ ଦାନା ଦିଆଯିବନି। ତ ଏଇଟା ହଉଛି ଆମ ଫାର୍ମିଂର ତରିକା। ଆଉ ଆମେ ମାନେ ଚାଷୀମାନେ କିମ୍ବା ଯୋଉ ଚାଷୀମାନଙ୍କର କିଛି ବି ପ୍ରୋବ୍ଲେମ ରହୁଛି, ଆଜି ମତେ ଜଣେ ଫୋନ କରିଥିଲେ ଯେ ମୋର ଆଜ୍ଞା ଚାରି ପାଞ୍ଚଟା ଛେଳି ମୋର୍ଟାଲିଟି ହେଇଗଲାଣି, ଆଉ କଣ ହେଇଛି ନା ଏମିତି ଏମିତି ଆଜ୍ଞା ପାଟି ଫୁଲି ଯାଇଛି, ମୁହଁ ଫୁଲି ଯାଇଛି, ମୋର୍ଟାଲିଟି ହଉଛି। ତ ମୁଁ ତାଙ୍କୁ ସଲ୍ୟୁସନ ଦେଲି। ମୁଁ ତାଙ୍କୁ କହିଲି, କଣ କହିଲି ସେଟା ମୁଁ ଆପଣଙ୍କୁ କହିବି ଆଗକୁ, ନେକ୍ସଟ ଭିଡିଓରେ ମୁଁ କହିବି କଣ ଆକ୍ଚୁଆଲି ସେ ଡିଜିଜଟା କଣ, ସେଟା ଆପଣଙ୍କୁ କହିବି। କିମ୍ବା ଏଇ ଭିଡିଓ ପଡିବା ପୂର୍ବରୁ ସେଇ ଭିଡିଓ ବି ଆସିଯାଇପାରେ। ମୁଁ ସେଇ ଭିଡିଓଟା ବି ବନେଇବା ପାଇଁ ପ୍ଲାନ୍ କରୁଛି। ତ ଏମିତି ସବୁବେଳେ ଆପଣ ହୁଏତ ଜଣକୁ ନ ନେଇ ପାରନ୍ତି, କିନ୍ତୁ ତାଙ୍କୁ ତ ଆପଣ ପଚାରି ପାରିବେ। ଆପଣ ଯାହା ବି ପ୍ରୋବ୍ଲେମ ହଉଛି, ଆପଣ ବୁଝି ଦେଇପାରିବେ। ଆପଣ ଚାହିଁଲେ ଯୋଉମାନେ ନୂଆ ସେଟଅପ୍ କରୁଛନ୍ତି, ଆମେ ଏବେ ନୂଆ ନୂଆ କନସଲଟିଂ ବି ଷ୍ଟାର୍ଟ କରୁଛୁ। ଆପଣଙ୍କର କେମିତି କଣ ଆପଣ ସେଟ୍ ବନେଇବେ, ସେଟ୍ ବନେଇବା ପାଇଁ ଆକ୍ଚୁଆଲି ମାନେ ଅଲଗା ଲୋକ ଅଛନ୍ତି, ଆମେ ତ ବନଉନୁ, କିନ୍ତୁ ଆମେ ଆପଣ ତାଙ୍କର କଣ୍ଟାକ୍ଟ ଦେଇପାରିବୁ। ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆପଣଙ୍କୁ ଯୋଉ ଷ୍ଟାଇଲର ସେଟ୍ ଦରକାର, ଆପଣ ସେଇ ଷ୍ଟାଇଲର ସେଟ୍ ବନେଇ ପାରିବେ। ସେସବୁ ଜିନିଷ କେମିତି, କୋଉ ବ୍ରିଡ ଚୁଜ୍ କରିବେ, କୋଉ ସାଇଜର ଆନିମାଲ କିଣିବେ, କେମିତି କିଣିବେ, କୋଉଠୁ କିଣିବେ, କେତେ ଟଙ୍କାରେ କିଣିବେ, କୋଉଟା କିଣିଲେ ସୁବିଧା ହବ, ଆପଣଙ୍କ ଏରିଆ ସ୍ପେସିଫିକ, ଆପଣଙ୍କ ଏରିଆକୁ କୋଉ ଆନିମାଲଟା ବେଟର ହବ, କୋଉଟା ଆପଣ ରଖିଲେ ଠିକ ହବ, ସେସବୁ ଜିନିଷ ବି ଆମେ ଏବେ ଧୀରେ ଧୀରେ ପ୍ଲାନ୍ କରୁଛୁ। ଯୋଉ କଷ୍ଟମର ୟା ଯୋଉ ବି ଫାର୍ମରଙ୍କର ସେଇଟା ପ୍ଲାନ୍ ଅଛି, ସେମାନେ ସେଇଟା ପାଇଁ ବି ଆମକୁ କଣ୍ଟାକ୍ଟ କରିପାରିବେ। କାରଣ ଆମେ ତ ନିଜେ ଛେଳି ରଖୁଛୁ, ଛେଳି ସାଙ୍ଗେ ଆମେ ବି ଧୀରେ ଧୀରେ ପ୍ଲାନ୍ କଲୁ ଯେ ସବୁ ତ ଆମେ ନିଜେ କଲେ ହବନି, ଧୀରେ ଧୀରେ ଲୋକଙ୍କୁ କିଛି ହେଲ୍ପ କରିବାକୁ ପଡିବ। କାରଣ ବହୁତ ଚାଷୀ ଫାର୍ମ କରୁଛନ୍ତି, ତାପରେ ପୁଣି ଭାଙ୍ଗି ଦଉଛନ୍ତି, ବନ୍ଦ କରିଦଉଛନ୍ତି, କାରଣ ସେମାନେ ଟେକ୍ନିକାଲ ଗାଇଡାନ୍ସ ପାଉନାହାନ୍ତି। ଆମେ ଯୋଉ 15 ବର୍ଷର ଆମର ଯୋଉ ଏକ୍ସପିରିଏନ୍ସ ଅଛି, ସେଇ ଜିନିଷକୁ ଆମେ ଇଏ କରିବା ପାଇଁ ଆମେ ଧୀରେ ଧୀରେ ପ୍ଲାନ୍ କରୁଛୁ ଏଇ ଜିନିଷଟା। ତ ଯେହେତୁ ଅନ୍ଧାର ହେଇଗଲାଣି, ଛୁଆ ଗୁଡାକ ଖାଇବା ପାଇଁ ବି ସବୁ ଭାରି ବ୍ୟସ୍ତ ହେଲେଣି। ଆମର ଛେଳି ସବୁ ଗଣା ସରିଲା, ସେପଟ ଘରକୁ ଛେଳି ଆମର ଗଲେ। ଛେଳି ଏଇଟା ଆମର ଏଜେଡ୍ ଫିମେଲ ସବୁଠୁ ହେଲା, ଲାଷ୍ଟରେ ଅଛି, ସେ ବି ଛୁଆ ଦବ। ତ ଆପଣ କନସଲଟିଂ ପାଇଁ ବି ଅଙ୍କିତା ଗୋଟ ଫାର୍ମ କଣ୍ଟାକ୍ଟ କରିପାରିବେ। ବ୍ରିଡ ଡିଟେଲ୍ସ, କୋଉ ବ୍ରିଡ ଆପଣଙ୍କ ଏରିଆ ହବ, ଆପଣଙ୍କ ଏରିଆକୁ ଭିଜିଟ କରିବା, ସେ ସବୁ ଜିନିଷ ବି ଆମେ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛୁ। ଏତିକି କହିକି ଆମେ ରଖୁଛୁ। ନମସ୍କାର, ଧନ୍ୟବାଦ। ସମସ୍ତେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।